ଡ୍ରାଇଭର ମହାସଂଘର ସଭାପତି ଏବଂ ଭାଇମାନେ ଆସି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କରିଛନ୍ତି। କ'ଣ ହେଲା ଆଲୋଚନା, କଥା ହେବା। ଆଜ୍ଞା ଅଜୟ ବାବୁ, ଆଜି ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କଲେ, କ'ଣ କଥା ଆଲୋଚନା?
ନିହାତି ଭାବରେ ଯେହେତୁ ପୂର୍ବତନ ସରକାରଙ୍କ ସମୟରେ ଆମର ଯେଉଁ ଦାବି କିଛିଟା ଆମେ ଆଣିକି ଦେଇଥିଲୁ, ଗୋଟେ ଦାବି ତ ମୁଖ୍ୟ ଦାବିଟା ଆମର ପୂରଣ କରିଥିଲେ। ତାପରେ ଆଉ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ହେଇନାହିଁ ସରକାର ଗଲା ପରେ। ଯେହେତୁ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି ଆଉ ଆମର ଆହୁରି କିଛି ଦାବି ରହିଯାଇଛି, ସେ ଦାବି ଗୁଡ଼ିକ ଉପରେ କେମିତି ବିଧାନସଭାରେ କଥା ଉଠିବ ତା ପାଇଁ ଆମେ ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କଲୁ ଏବଂ ସାର୍ ମଧ୍ୟ କଥା ଦେଲେ ଯେ ନିହାତି ଭାବରେ ଆମେ ଚେଷ୍ଟା କରୁଛୁ ଏବଂ ଆପଣଙ୍କ କଥା ରଖିବୁ ବୋଲିକି।
କ'ଣ କ'ଣ ଦାବି ରହିଯାଇଛି? ଯେ ଗୋଟିଏ ଆପଣ ପୁରା ହେଇଥିଲା, ଆଉ କ'ଣ କ'ଣ ରହିଯାଇଛି ଦାବି ଗୁଡ଼ିକ?
ଆମର ଗୋଟେ ଦାବି କେବଳ ଯେଉଁ ଇନ୍ସୁରାନ୍ସଟା ପୁରା ହେଇଛି। ବର୍ତ୍ତମାନ ବି ରାସ୍ତା କଡ଼ରେ ପାର୍କିଂ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ଯେଉଁ କହିଥିଲୁ ହେଇନି। ଡ୍ରାଇଭର ଭାଇମାନଙ୍କୁ ମାନେ 60 ବର୍ଷ ପରେ ଗାଡ଼ି ଚଲେଇ ପାରୁନାହାନ୍ତି, ତାଙ୍କୁ ଗୋଟେ ଭତ୍ତା ପାଇଁ ବ୍ୟବସ୍ଥା କରାଯାଉ କୁହାଯାଇଥିଲା, ତାହା ମଧ୍ୟ ହେଇନାହିଁ। ମାନେ କି ଡ୍ରାଇଭରମାନଙ୍କୁ ଯେଉଁ ବାଡ଼ିଆ ପିଟା କରୁଛନ୍ତି ରାଜରାସ୍ତାରେ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଏମିତିକି ଆମର ଆହୁରି 8ଟି ଦାବି ରହିଯାଇଛି ପୁରା, ତେଣୁକରି ତାକୁ ପୂରଣ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରୁଛୁ। ନିହାତି ଭାବରେ ବିରୋଧୀ ଦଳର ନେତାଙ୍କୁ ଦେଖା କରି ଅନୁରୋଧ ମଧ୍ୟ କରିଛୁ। ନୂତନ ସରକାରଙ୍କ ସହିତ ଆଲୋଚନା ହେଲାଣି, କାର୍ଯ୍ୟ ହେବ ବୋଲି ତ ଶୁଣାଯାଉଛି, କିନ୍ତୁ ଦେଖାଯାଉ କେବେ ହେଉଛି। ଏପର୍ଯ୍ୟନ୍ତ କିନ୍ତୁ କିଛି ସେମିତି ହେଇନାହିଁ।
ଆଇନ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ସହିତ ଦେଖା ହେଲେଣି କି? ଯୋଉ ଯେମିତି ଆମେ ଦେଖୁଛୁ ପ୍ରାୟତଃ ଭିଡ଼ିଓ ଭାଇରାଲ ହେଉଛି, ଡ୍ରାଇଭର ମାନେ ଯାଉଥିବେ, କିଛି କଥା ନଥିବ, ଲୋକାଲ ପିଲା ଆସି କିଛି ଡ୍ରାଇଭରକୁ ମାରପିଟ କରିବା, ଗାଡ଼ି ଅଟକେଇବା, ଏଇଭଳିଆ ସମସ୍ୟା, ବିଭିନ୍ନ ସମସ୍ୟା ହେଉଛି। ଆଉ ଗୋଟେ ବଡ଼ କଥା ଯେଉଁ ଅଜୟ ବାବୁ କହୁଥିଲେ ଯେ ପୂର୍ବ ସରକାର ଗଲେ ରାଜରାସ୍ତା ଆପଣ ଆସିଥିଲେ ଯେଉଁ ଯେ ଡ୍ରାଇଭର ମାନେ ଯେତେବେଳେ ଯେତେ ଦୂର ଲଙ୍ଗ ଯେଉଁ କୁହାଯାଏ ଲଙ୍ଗ ଟୁର୍ ନେଇ ଯାଉଛନ୍ତି, ଚଲାଉଛନ୍ତି କି ହାଇଦ୍ରାବାଦ ଆସିଛି, କୌଣସି ରାସ୍ତାରେ ଝାଡ଼ା ଯିବା ସମସ୍ୟା ସବୁଠୁ ବଡ଼ ଥାଏ, ବାଥରୁମ୍ ଯିବା, କାରଣ ସେମାନେ ପେଟ୍ରୋଲ ପମ୍ପ ମିଳେନା, ରାସ୍ତା କଡ଼ରେ ଗାଡ଼ି ରଖି ଯିବା ସବୁଠୁ ବଡ଼ ସମସ୍ୟା ହୁଏ। ସେଥିପାଇଁ କୁହାଯାଇଥିଲା ବାଟରେ ଗୋଟେ ଗୋଟେ ଜାଗାରେ ଶୌଚାଳୟ ବ୍ୟବସ୍ଥା ଯଦି କରାଯାଏ ତାହେଲେ ଇଏ ସୁବିଧା ହେବ ଡ୍ରାଇଭର ମାନଙ୍କୁ। ୟାପରେ ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ତାଙ୍କୁ ଦେଖା କଲେଣି?
ଆମେ ଆଇନ ମନ୍ତ୍ରୀ ସାର୍କୁ ଅଲରେଡ଼ି ଦେଖା କରିସାରିଛୁ ନା। ଆଉ ଆମେ ନୂଆ ସରକାରକୁ, ଯେହେତୁ ନୂଆ ସରକାର ଆସିଥିଲା, କିଛି ସମୟ ମାଗିଥିଲେ ଆମକୁ, ଆମେ ଦାବିପତ୍ର ମଧ୍ୟ କରିଛୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇପାରିନି। ଆମେ ବି ସରକାରକୁ ଅନୁରୋଧ କରିବୁ ମିଡ଼ିଆ ମାଧ୍ୟମରେ ଯେ ଆମର ଯାହା ଯାହା ଯେଉଁ ଦାବି ଗୁଡ଼ାକ ଅଛି, ବେଶୀ କିଛି ବଡ଼ ଦାବି ନାହିଁ ନା। ଯେଉଁଟା ଗୋଟେ ଡ୍ରାଇଭରକୁ ରାଜରାସ୍ତାରେ ପିଟା ଯାଉଛି, କିନ୍ତୁ ପୁଲିସକି ଏଫଆଇଆର୍ ଦେଲେ ପୁଲିସ ତାର କିଛି କାର୍ଯ୍ୟକାରୀ କରୁନାହାନ୍ତି କି କୌଣସି ଆକ୍ସନ୍ ନେଉନାହାନ୍ତି। ଯିଏ ପିଟୁଛି ତାକୁ ଅଧିକ ଛାଡ଼ି ଦେଉଛି, ଅଧିକ ଡ୍ରାଇଭରକୁ ହଇରାଣ କରୁଛି। ଏସବୁ କିଛି ପାଇଁ ଆମେ ଦେଇଛୁ, ସେମାନେ କିଛି ତାଙ୍କ ଆଡ଼ୁ କିଛି କାର୍ଯ୍ୟ ହେଇପାରିନି। ଆଉ ପୁରୁଣା ସରକାର ତରଫରୁ ଯେଉଁ ଆମକୁ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ମିଳୁଥିଲା, ନର୍ମାଲ 2 ଲକ୍ଷ, ଆକ୍ସିଡେଣ୍ଟରେ 4 ଲକ୍ଷ, ସେ ଫ୍ୟାସିଲିଟିଟା ବର୍ତ୍ତମାନ ବହୁତ ସ୍ଲୋ ହେଇଯାଇଛି। ମାନେ ଆମେ ମାସରେ ଯଦି ତାକୁ 30 ଜଣ 20 ଜଣ ଡ୍ରାଇଭର ଡେଥର ଦେଉଛୁ ଫର୍ମ ଆଣିକିରି, ସେ ଆମକୁ 2 ଜଣ 3 ଜଣର ପଇସା ମିଳୁଛି। ତ ସେସବୁ ତ ତାକୁ କେମିତି ପ୍ରୋସେସିଂ ସ୍ପିଡ଼ ହେବ, ସେଟା ବି ଆମେ ସରକାରକୁ ଜଣେଇଛୁ। ଆଗାମୀ ଦିନରେ କିନ୍ତୁ ଭଲ ହେବ। ଆଉ ଆଜି ଯେହେତୁ ଆମର ବିରୋଧୀ ଦଳ ନେତା ଥିଲା, ଆମେ ନିହାତି ଆସିକିରି ସାର୍କୁ ଟିକେ ଜଣେଇଥିଲୁ ଆଉ ଦେଖା କରିଥିଲୁ ଟିକେ ସାର୍କୁ।
ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି, ଯେତେବେଳେ ନୟାପଲ୍ଲୀ ଥାନା ଉଦ୍ଘାଟନ ହେଉଥିଲା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେକୌଣସି ଲୋକ ଏଫଆଇଆର୍ ନେଇ ଯାଉଛି, ଯଦି ଏଫଆଇଆର୍ ଲଞ୍ଚ ନ କରୁଛି ଆଇଆଇସି କୌଣସି ଥାନାର, ତାହେଲେ ତାଙ୍କୁ ସସ୍ପେଣ୍ଡ କରାଯିବ।
ତ ଏଇଟା ଗୋଟେ କାଲି ଯେଉଁଟା ଆମେ ମୁଖ୍ୟମନ୍ତ୍ରୀ ଯେଉଁଟା ଦେଖିଲୁ, ବହୁତ ଗୋଟେ ସୁନ୍ଦର ପଦକ୍ଷେପ ଆଉ ଭଲ ଲାଗିଲା ବି କାଲି ଯେଉଁଟା ଦେଖିଲା ପରେ ନ୍ୟୁଜ୍ରେ। କିନ୍ତୁ ତା ପାଇଁ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆଯାଉ। ଯଦି ଜଣେ କମ୍ପ୍ଲେନ୍ କେମିତି କରିବ, ପୋଲିସ ଯଦି କିଛି ଇଏ କରୁଛି, ତାର ଟୋଲ୍ ଫ୍ରି ନମ୍ବର ଗୋଟେ ଦିଆଯାଉ। ସେଥିପାଇଁ ନିହାତି ଆମେ ଅନୁରୋଧ କରିବୁ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀକୁ ଦେଖା କରିଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଦେଖା କରିଛନ୍ତି ଏବଂ ବିଭିନ୍ନ ଦାବି ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେଖା କରିଛନ୍ତି। ଯେହେତୁ ତାଙ୍କର ଦାବି ଗୋଟେ ଦାବିରେ ପୂରଣ ହେଇଛି ଏବଂ କିଛିଟା ଦାବି ରହିଯାଇଛି ଏବଂ ସେ ଅନୁରୋଧ କରୁଛନ୍ତି ନୂତନ ସରକାର ପାଖରେ ଏବଂ ପୂର୍ବ ସରକାର ଯିଏ ଥିଲେ ବା ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ବିରୋଧୀ ଦଳ ଯେହେତୁ ନେତା ଅଛନ୍ତି, ତାଙ୍କ ଅନୁରୋଧ କରିଛନ୍ତି ଯେ ବିଧାନସଭାରେ ଆମ କଥା ଉଠାନ୍ତୁ, ଯେହେତୁ ଆମକୁ ଶୌଚ ଯିବା ଅସୁବିଧା ହେଉଛି, ପ୍ରାୟ ଜାଗାରେ ଲୋକାଲ ପିଲା ଆମକୁ ଆକ୍ରମଣ କରୁଛନ୍ତି ଏବଂ ଯେତେବେଳେ ଏଫଆଇଆର୍ ଦିଆଯାଉଛି, ଉଲ୍ଟା ଆମ ଏଫଆଇଆର୍ ରଖାଯାଉନି, କିନ୍ତୁ ସେ ପିଲାକୁ ଛାଡ଼ି ଦିଆଯାଉଛି, ଆମ ଯିଏ ଏଫଆଇଆର୍ ନେଇ ଯାଉଛି ତାକୁ ଅଟକେଇ ଦିଆଯାଉଛି। କେଉଁଠି ନା କେଉଁଠି ୟା ପରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର ଏବଂ ଆମ କଥା ବୁଝିବା ଦରକାର। କ୍ୟାମେରା ପର୍ସନ ସୁରଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।